ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦ୍ୟୁତ ନାୟକ ସମାଜସେବୀ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାର ଅନେକ ବ୍ୟବସ୍ଥା ରଖିଛନ୍ତି ଯେ ଭତ୍ତା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସି ତାଙ୍କୁ ପ୍ରଦାନ କରିପାରିବେ ଏବଂ କିଛି ସଂସ୍ଥା ବା ସଂଗଠନ ମଧ୍ୟ ରହିଛି, ତେବେ ସେମାନେ କାହିଁକି ବଞ୍ଚିତ ହେଉଛନ୍ତି ଏସବୁ ସୁବିଧାରେ? କାହିଁକି ସେମାନଙ୍କୁ ପରିସ୍ଥିତିରେ ପଡ଼ି କେତେବେଳେ ଶିକାରରେ ନେବାକୁ ପଡୁଛି ତ ପୁଣି କେତେବେଳେ ଜଣେ ଚୌକି ମାଧ୍ୟମରେ ବ୍ୟାଙ୍କ ଯାଉଛନ୍ତି?
ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କୁ ଏଇଭଳି ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ପଡିବ। ସରକାରଙ୍କର ଏଇଟା କର୍ତ୍ତବ୍ୟ। ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ, ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି ଯେ ପିପୁଲ୍ସ ୱେଲଫେୟାର ପାଇଁ ସରକାର ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଏବଂ ସାମାଜିକ ନିରାପତ୍ତା, ଏ ସମସ୍ତ କାମ ସରକାର କରିବେ। ଏଇଟା ହେଲା ସରକାରଙ୍କ ଦାୟିତ୍ୱ ଏବଂ ସରକାର ଏଥିପାଇଁ କି ପାଣ୍ଠି ଯୋଗାଡ଼ କରିବେ, ସରକାର ଏଥିପାଇଁ କି ପାଣ୍ଠିର ବ୍ୟବସ୍ଥା କରିବେ ଏବଂ ତାକୁ ଆଇନରେ ପରିଣତ କରିବେ। ଏହା ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯୋଉଟାକ ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ସରକାରଙ୍କୁ ଦିଶା ନିର୍ଦ୍ଦେଶ କରାଯାଇଛି ସମ୍ବିଧାନ ଦ୍ୱାରା। ତେଣୁ ଯୋଉମାନେ ଅବହେଳିତ ବା ଯୋଉମାନେ ଆମଠୁ ସେବା ଆଶା କରୁଛନ୍ତି, ଧର ଯୋଉମାନେ ଦରିଦ୍ର ଲୋକ ହସ୍ପିଟାଲକୁ ଯିବେ, ତ ସେଥିପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଯେତେ ପ୍ରକାର ସାମାଜିକ ବ୍ୟବସ୍ଥା କରାଯାଇପାରେ, ସୁଯୋଗ ସରକାରଙ୍କୁ କ୍ରିଏଟ କରିବାକୁ ପଡିବ। ଆଜିକି 75 ବର୍ଷ ହେଇଗଲା, ଯଦି ଏଇଭଳି ବ୍ୟବସ୍ଥା ମିଳିପାରୁନି ଯୋଉ ରାଜ୍ୟରେ ବା ଯୋଉ ରାଷ୍ଟ୍ରରେ, ତାହେଲେ ଆମକୁ ଚିନ୍ତା କରିବାକୁ ପଡିବ ଯେ ପ୍ରକୃତ ସରକାର ଲୋକ ପ୍ରକୃତ ଶାସନ ବା ସେବା ସରକାର ଯୋଗାଇ ଦେବାରେ ବିଫଳ ହେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ ଯାହା କହୁଥିଲେ ଯେ ପ୍ରକୃତରେ ସେବା ଯୋଗାଇ ଦେବାରେ ସରକାର ବିଫଳ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ଏଠି ଗୋଟିଏ ଗୁରୁ ଦାୟିତ୍ୱ ରହୁଛି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର। ମୁଁ ଖାଲି କହୁନି, ଖାଲି ବିଭିନ୍ନ ସ୍ତରରେ ଯୋଉମାନେ କାମ କରୁଛନ୍ତି, ସମାଜର ବିଭିନ୍ନ ସ୍ତରରେ ଯୋଉମାନେ କାମ କରୁଛନ୍ତି, ସେ ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ସରକାରଙ୍କ, ମାନେ ରାଜ୍ୟ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଏଥିପାଇଁ କି ନିର୍ଦ୍ଦିଷ୍ଟ ଭାବରେ ପାଣ୍ଠିର ଆବଶ୍ୟକତା ଅଛି ଏବଂ ସେ ପାଣ୍ଠିର ବନ୍ଦୋବସ୍ତ କରିବାକୁ ପଡିବ। ଏବଂ ଆମ ସରକାର ବିଭିନ୍ନ ସ୍କିମ୍ କରୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ସେ ସ୍କିମ୍ ସବୁ କଣ ପାଇଁ ହଉଛି। ସପୋଜ ଧରି ନିଆଯାଉ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆମ ଓଡିଶାରେ ବା ନ୍ୟାସନାଲ ହେଲ୍ଥ ମିଶନ କେନ୍ଦ୍ର ସରକାର କରିଛନ୍ତି, ଏସବୁ କାହିଁକି ଯୋଜନା କରୁଛନ୍ତି, ଏ ସ୍କିମ୍ କରୁଛନ୍ତି କାହିଁକି? ଭାରତ ବର୍ଷରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଯେତେ ହସ୍ପିଟାଲ ସବୁ ରହିଛି, ତ ସେଥିପାଇଁ ହସ୍ପିଟାଲ ଗ୍ୟାରେଣ୍ଟି କରିବାକୁ ପଡିବ। ରାଜ୍ୟ ସ୍ତରରେ ସରକାରଙ୍କ ପାଖରେ ଆମର ସ୍ୱାସ୍ଥ୍ୟ ବଜେଟ କେତେ ଟଙ୍କା ଅଛି? ସ୍ୱାସ୍ଥ୍ୟ ବଜେଟ କାହିଁକି ପ୍ରତିବର୍ଷ କମୁଛି? ସ୍ୱାସ୍ଥ୍ୟ ବଜେଟରେ ଆମ୍ପୁଲ ଅପରଚ୍ୟୁନିଟି କାହିଁକି ସୃଷ୍ଟି କରାଯାଉ ନାହିଁ? ଯେତିକି ପରିମାଣରେ ପର କ୍ୟାପିଟା ହିସାବରେ ଡକ୍ଟର ଆମର ନାହାନ୍ତି, ପର କ୍ୟାପିଟା ହିସାବରେ ନର୍ସେସ୍ ଆମର ନାହାନ୍ତି, ପର କ୍ୟାପିଟା ହିସାବରେ ହସ୍ପିଟାଲ ଯେତିକି ଦୂରରେ ରହିବା କଥା, ହସ୍ପିଟାଲ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି। ବର୍ତ୍ତମାନ ଆମର ହସ୍ପିଟାଲ କ୍ୟାମ୍ପସକୁ ଗଲେ ଠିକ ଅଛି, ଆମେ ଗ୍ରାମାଞ୍ଚଳରେ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ କେରଳରେ ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଯୋଉଭଳି ଇକ୍ୱିପମେଣ୍ଟ ସବୁ ଅଛି ହସ୍ପିଟାଲରେ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ, କେରଳର ପ୍ରାଇମେରୀ ହେଲ୍ଥ ସେଣ୍ଟର ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆହୁରି ନିକୃଷ୍ଟ, ଆଉ ଆହୁରି ଭଲ। ମାନେ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଓଡ଼ିଶାରେ କେରଳର ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଭଲ ନୁହେଁ। କାହିଁକି? ସେଠି ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେଠି ଆପଣ ଇକୋ ମେସିନଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଅତ୍ୟାଧୁନିକ ଡାକ୍ତରୀ ଚିକିତ୍ସା ସୁବିଧା କେରଳରେ ଯୋଗାଇ ଦିଆଯାଉଛି। ଗ୍ରାମ୍ୟ ସ୍ତରରେ ଲୋକମାନେ ଘରୋଇ ହସ୍ପିଟାଲ ଯାଉନାହାନ୍ତି। କିନ୍ତୁ ଆମର ଏଠି କଣ ହଉଛି, ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନା ଜରିଆରେ ପ୍ରାଇଭେଟ ହସ୍ପିଟାଲକୁ କୋଟି କୋଟି ଟଙ୍କା ଆମେ ଦଉଛୁ। ପ୍ରତି ରୋଗୀଙ୍କ ସେମାନେ ଚିକିତ୍ସା ନାଁରେ, ଟେଷ୍ଟ ନାଁରେ ନା ଲୋକଙ୍କଠୁ ପଇସା ନେଇଯାଉଛନ୍ତି ଏବଂ ପ୍ରତ୍ୟେକ ଯୋଉ ଯାହାଫଳରେ କି ଲୋକମାନେ ଯେତେବେଳେ ପ୍ରକୃତ ଚିକିତ୍ସା ଆରମ୍ଭ ହଉଛି, ସେତେବେଳକୁ ଆଉ ସେ ସ୍କିମରେ ପଇସା ନାହିଁ। ତ ମୋ ମତରେ ଏଇଭଳି କାହିଁକି ସରକାର କରୁଛନ୍ତି? ଏଇଭଳି ସ୍କିମର ଆବଶ୍ୟକ ନାହିଁ।
ତ ଶ୍ରୀଯୁକ୍ତ ନାୟକ, ଏଇଠି ଏଇଭଳି ପରିସ୍ଥିତିରେ ଯଦି କୌଣସି ଗାଁକୁ ରାସ୍ତା ନାହିଁ ବା କେହି ସେ ଅକ୍ଷମ ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା, ଯଦି ସେମାନେ ବ୍ୟାଙ୍କ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, ତେବେ ସେମାନଙ୍କ ପାଇଁ ଆମେ କେଉଁଭଳି ବ୍ୟବସ୍ଥା କଲେ ସେମାନେ ସହଜରେ ଏମିତି ଭତ୍ତା ଟଙ୍କା ପାଇପାରିବେ?
ହଁ, ଭତ୍ତା ଟଙ୍କା ପାଇଁ ସେମାନଙ୍କୁ ଆମେ ତ ପ୍ରଥମରୁ କହି ଚାଲୁଛୁ ଯେ ଲୋକଙ୍କ ପାଖରେ ପହଞ୍ଚା ସର୍ଭିସ। ଯୋଉମାନେ ଅବହେଳିତ ବା ଯୋଉମାନଙ୍କର ପିଲା ଘରେ ନାହାନ୍ତି ବା ଯୋଉମାନେ ନିରାଶ୍ରୟ, ସେମାନଙ୍କ ପାଖରେ ଆମେ ଡିଜିଟାଲାଇଜ ସେବା ଦଉଛୁ। ଡିଜିଟାଲାଇଜ ସେବା ସେମାନେ ନିଜେ ଉପଲବ୍ଧ ନିଜେ ହେଇପାରିବେ, କରିପାରିବେ ନାହିଁ। ତେଣୁ ତାଙ୍କ ପାଖରେ ସର୍ଭିସ ପହଞ୍ଚିବାକୁ ପଡିବ। ଗତ 2-3 ଦିନ ତଳେ ଷ୍ଟେଟ ବ୍ୟାଙ୍କ ଜଣଙ୍କ ଘରେ ପହଞ୍ଚେଇଛନ୍ତି। ଏଇଟା ଗୋଟେ ଉଦାହରଣ। ଏଇଟା କେତେ ଜଣଙ୍କ ପାଖକୁ ଏଇ ସୁବିଧା ଯାଇପାରିବ? କିଏ କାହା ପାଇଁ ଟ୍ୱିଟ୍ କରିବ? କାହିଁକି why it will not be ମାନେ general, why it will not be available for all the people? ସେଇଭଳି ବ୍ୟବସ୍ଥା ଆମକୁ କରିବାକୁ ପଡିବ। ଆଜିର ଦିନରେ ଆମକୁ କହିବାକୁ ପଡୁଛି, ଆଜିର ଦିନରେ ଆମକୁ ଟ୍ୱିଟ୍ କରିବାକୁ ପଡୁଛି, ଆଜିର ଦିନରେ ଆମକୁ ମାନେ ଟିଭିରେ ବସିକିରି କହିବାକୁ ପଡୁଛି ଯେ ଲୋକଙ୍କୁ ଏଇ ସର୍ଭିସ ଦିଅ। କାହିଁକି ସେଟା ଅଟୋମେଟିକାଲି ସରକାର ନ କରିବେ? କାହିଁକି ଲକ୍ଷ ଲକ୍ଷ ଲୋକମାନେ ଆଜି ସପ୍ରେସ, ଡିପ୍ରେସ, କାହିଁକି ସରକାର ନ କରିବେ ଏଇଟା?
ଆଜ୍ଞା, ତ ନିହାତି ରୂପେ ସରକାରଙ୍କର ଅନେକ ବ୍ୟବସ୍ଥା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏମିତି ଆସିବା ପରେ ଚିନ୍ତା ସାମ୍ନାକୁ ଆସୁଛି ଯେ ଏମିତି ବୃଦ୍ଧ ବୃଦ୍ଧା ପରିଣତ ବୟସରେ କେମିତି ବ୍ୟାଙ୍କ ପର୍ଯ୍ୟନ୍ତ ଯିବେ, ସେମାନଙ୍କର ଭତ୍ତା ଟଙ୍କା ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୋତ ନାୟକ। ଆମ ସହିତ ସମାଜସେବୀ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଥିଲେ।
ତୁ ତ ଯୋଉ ରେଟ୍ରେ ହଲୁଛୁ ସେ।
ତେବେ ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିଥିଲେ ଯେ ଜଣେ ବୃଦ୍ଧା ଚୌକି ସାହାଯ୍ୟରେ କେମିତି ରାସ୍ତା ଚାଲି ଚାଲି ଯାଉଥିଲେ ବ୍ୟାଙ୍କ ପର୍ଯ୍ୟନ୍ତ, ଏବଂ ସେହି ଭିଡ଼ିଓଟିକୁ ନିର୍ମଳା ସୀତାରମଣ ଯେତେବେଳେ ଟ୍ୱିଟ୍ କରିଥିଲେ, ତାପରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାପରେ ଆଉ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବୃଦ୍ଧଙ୍କୁ ଶିକାରେ ବୁହାଇ ନିଆଯାଉଛି ବ୍ୟାଙ୍କ ପାଖକୁ।